କାମସୂତ୍ରର ଯେଉଁ ପୋଜେସ୍ ଗୁଡ଼ାକ ଦେଖିବେ, ସେଇଠି ଲେସବିଆନ୍ ଆଉ ଗେ ସେକ୍ସ ମଧ୍ୟ ହେଇଛି। ତାହେଲେ କୋଣାର୍କ ମନ୍ଦିର କେବେଠୁ ତିଆରି ହେଲାଣି ଆଉ ସେତେବେଳେ ମଧ୍ୟ ବି ଏଇ କନସେପ୍ଟ ଥିଲା। ଆଉ ଆମେମାନେ କୁଆଡ଼ୁ ଉଡ଼ି ଆସିନୁ, ଆମେମାନେ କୁଆଡ଼ୁ ଅଲଗା ଦୁନିଆରୁ ପଳେଇ ଆସିନୁ, ଏଇଟା ଆମର ଫିଲିଙ୍ଗସ୍। ଦେଖନ୍ତୁ, ସେମିତି ବହୁତ ମାନେ ଏବେ ତ ବହୁତ ମାନେ ଇଏ ଚାଲିଛି, ମାନେ ଏଇଟା ଗୋଟେ ଟପିକ୍ ଚାଲିଛି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏଇଟା ମୁଁ କହିବି ଯେ କେବେ ବି ଲଭ୍ ନୁହଁ। ଆପଣ ନିଜେ ଜଣେ ଝିଅ, ଆପଣ କ'ଣ ଲଭ୍ ପାଇଁ ଆପଣଙ୍କ ନିଜ ଜେଣ୍ଡର ଚେଞ୍ଜ କରିପାରିବେ? Transition, it is not a small process. ତା ପାଇଁ ବହୁତ ସାରା ପ୍ରୋସେସ୍ କରିବାକୁ ପଡ଼େ, like HRT, hormone replacement therapy, 6 ମାସରୁ ବର୍ଷେ ଗୋଟେ ସାଇକାଟ୍ରିଷ୍ଟଙ୍କ ଡକ୍ଟରଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେବାକୁ ପଡ଼େ, ତାକୁ ସେମାନେ ଇଏ କରନ୍ତି। ତେଣୁ it's not a small process କି ଆମେ କହିପାରିବାନି ଯେ ଗୋଟେ ଲଭ୍ ପାଇଁ ଜଣେ ନିଜର ଟ୍ରାନଜିସନ୍ କରେଇପାରିବ। It's very quite impossible. ଯେମିତିକି ଆପଣମାନେ ଏବେ ବହୁତ ସାରା ଚର୍ଚ୍ଚାରେ ବହୁତ ସାରା ସମାଜସେବୀମାନେ ବହୁତ ସାରା ଜିନିଷ ମାନେ ଏଇ ଉପରେ ଆକ୍ଷେପ କରୁଛନ୍ତି ଯେ ଏଇଟା ଗୋଟେ ଲଭ୍ ପାଇଁ ଏମିତି ହେଇଗଲା, ଝିଅମାନଙ୍କର ସଂଖ୍ୟା କମିଯାଉଛି କିମ୍ବା ସମାଜ ପାଇଁ ଗୋଟେ କୁପ୍ରଥା। ଆପଣ ମୋତେ କହିପାରିବେ ଯେ ଆପଣ ଯଦି ଏତେ ସଂସ୍କାର ଆଉ ପରମ୍ପରା ବିଷୟରେ କହୁଛନ୍ତି, ଆପଣ ନିଜେ କହିପାରିବେ ଯେ ଶିଖଣ୍ଡିନୀ କ'ଣ ଥିଲେ? ଶିଖଣ୍ଡିନୀ ବି ଜଣେ ଟ୍ରାନ୍ସମ୍ୟାନ୍ ଥିଲେ, ଶ୍ରୀଖଣ୍ଡିନୀରୁ ଶିଖଣ୍ଡି ହେଇଥିଲେ। ସେତେବେଳେ ବି ଆମମାନଙ୍କର ଅସ୍ତିତ୍ୱ ଥିଲା। ଯେଉଁ କେବଳ କିନ୍ନର ନୁହନ୍ତି, ବହୁତ ସାରା ଝିଅରୁ ଯେଉଁମାନେ ପୁଅ ହେଇଛନ୍ତି ସେମାନଙ୍କର ବି ଅସ୍ତିତ୍ୱ ଅଛି। ଆପଣ ଦେଖନ୍ତୁ, ସେଇ ମ୍ୟାଡ଼ାମ୍ ଜଣକୁ, ଜଣେ ମ୍ୟାଡ଼ାମ୍ କହିଥିଲେ ଯେ ପୁଅ ପୁଅ ଭିତରେ ବାହାଘର ହେଉଛି, ଝିଅ ଝିଅ ଭିତରେ ବାହାଘର ହେଉଛି। ଏଇଟା ଆଜିର ନୁହଁ। ଆପଣ କୋଣାର୍କ ମନ୍ଦିର ଯାଆନ୍ତୁ, ଆପଣ କାମସୂତ୍ରର ଯେଉଁ ପୋଜେସ୍ ଗୁଡ଼ାକ ଦେଖିବେ, ସେଇଠି ଲେସବିଆନ୍ ଆଉ ଗେ ସେକ୍ସ ମଧ୍ୟ ହେଇଛି। ତାହେଲେ କୋଣାର୍କ ମନ୍ଦିର କେବେଠୁ ତିଆରି ହେଲାଣି ଆଉ ସେତେବେଳେ ମଧ୍ୟ ବି ଏଇ କନସେପ୍ଟ ଥିଲା। ଆଉ ଆମେମାନେ କୁଆଡ଼ୁ ଉଡ଼ି ଆସିନୁ, ଆମେମାନେ କୁଆଡ଼ୁ ଅଲଗା ଦୁନିଆରୁ ପଳେଇ ଆସିନୁ, ଏଇଟା ଆମର ଫିଲିଙ୍ଗସ୍। ଯେଉଁମାନେ ସଂସ୍କାର ଆଉ ପରମ୍ପରା ବିଷୟରେ କହୁଛନ୍ତି, ଆପଣ ଜାଣିଥିବେ ଯେ ଏଇ ଓଡ଼ିଶାରେ ଏଇ ଧରାପୃଷ୍ଠରେ ଯଦି କହୁଛନ୍ତି ଆମକୁ ଅସଂସ୍କାର, କୁସଂସ୍କାର କିମ୍ବା ଅନ୍ୟାଚୁରାଲ ସେକ୍ସ ଯାହା ବି ଯାହା କହୁଛନ୍ତି, ଆପଣ କହିପାରିବେ ଯେ ଗୋଟେ ଲୋକ ଗାଈ ସହିତ ସେକ୍ସ କରିପାରୁଛି, ଗୋଟେ ଆନିମଲ୍ ସେକ୍ସ କରିପାରୁଛି, this is not natural. ଗୋଟେ ଲୋକ ମାନେ ଗୋଟେ ଲୋକ କେମିତି ଜବରଦସ୍ତି ଜଣେ କେମିତି, ତମେ ଗୋଟେ ଝିଅ, ଯଦି ମୋର ସେକ୍ସୁଆଲ ଓରିଏଣ୍ଟେସନ୍ ଟୁୱାର୍ଡ଼ସ୍ ତ ଗୋଟେ ଗର୍ଲ ନ ହେଇଥିବ, ତାହେଲେ ମୁଁ କେମିତି ଗୋଟେ ଝିଅକୁ ଭଲ ପାଇପାରିବି? ସେଇ ଫିଲିଙ୍ଗସ୍ ମୋର କେମିତି ଆସିବ? ତେଣୁ ଏଇଟା ଡିପେଣ୍ଡ କରେ, ଦୁଇଟା ପ୍ରକାରର ଜେଣ୍ଡର ଥାଏ ଆମର, ଗୋଟେ ବାୟୋଲୋଜିକାଲ ଜେଣ୍ଡର ଥାଏ ଆଉ ଗୋଟେ ସାଇକୋଲୋଜିକାଲ ଜେଣ୍ଡର ଥାଏ। ତ ସାଇକୋଲୋଜିକାଲ ଜେଣ୍ଡରରେ ମୁଁ ଯେମିତି ମୁଁ ଗୋଟେ ପୁଅ ହେଇକି ଜନ୍ମ ହେଇଥିଲି, କିନ୍ତୁ ମୋର ସାଇକୋଲୋଜିକାଲ ଜେଣ୍ଡର ମୁଁ ଗୋଟେ ଝିଅ ଥିଲି। ତେଣୁ ଆଫ୍ଟର ମାଇ ଆଡୋଲସେଣ୍ଟ, ଯେତେବେଳେ ମୋତେ ମାନେ ମୋର ବୟସ ପରିଣତ ବୟସ ହେଲା, ସେତେବେଳେ ମୁଁ ମୋ ନିଜକୁ ଝିଅ ବୋଲି ଆଇନା ସାମ୍ନାରେ ଦେଖିବା ପାଇଁ ପସନ୍ଦ କରିଲି ଏବଂ ମୁଁ ମୋର ସର୍ଜରୀ କରିଲି। ଏଇଟା ଗୋଟେ କିଛି ଗୋଟେ ବଡ଼ ମାନେ ଇଏ ନୁହଁ ଯେ ଏଇଟା ଗୋଟେ ପାପ ନୁହଁ, କିମ୍ବା ଯେଉଁ କମେଣ୍ଟସ୍ ଆସୁଛି ଲୋକମାନଙ୍କର ଯେ ସମାଜ କ'ଣ କହିବ, କୁସଂସ୍କାର ହେଇଗଲାଣି ଏବଂ ଏଇଟା ଗୋଟେ ଜାତି ବିରୋଧ, ଧର୍ମ ବିରୋଧ, ସେମିତି କିଛି ବି ନୁହଁ। କାହିଁକିନା ଆମେମାନେ ଏକ୍ଜିଷ୍ଟ କରୁ ପୁରାଣ ଗ୍ରନ୍ଥ ଉପନ୍ୟାସରେ ମଧ୍ୟ ଆପଣ ଦେଖନ୍ତୁ, ଆମେ ବି ଇଏ କରୁ। ତେଣୁ ଆମେ କେବେ ବି କହିପାରିବାନି ଏଇଟା ଗୋଟେ ଅପସଂସ୍କାର, କୁସଂସ୍କାର ବୋଲି। ଏଇଟା ଆମ ମାନସିକତା ଆକ୍ଚୁଆଲି ସେଇଟା କରିଦେଇଛି। କାହିଁକିନା ଆମେ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହେଲା ବା କିନ୍ନର ହେଲେ କିମ୍ବା LGBT community ହେଲା, କେତେବେଳେ ଆମ ଓଡ଼ିଶାରେ ସେଇଟା ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା ବା ଡିସ୍କ୍ରିମିନେସନ୍ ହେଲା, ଯେତେବେଳେ ବ୍ରିଟିଶ ମାନେ ଆମ ଓଡ଼ିଶାକୁ ଆସିଥିଲେ, ଯେତେବେଳେ ଆମ ଇଣ୍ଡିଆକୁ ବ୍ରିଟିଶ ମାନେ ଆସିଥିଲେ। କିନ୍ତୁ କେବେ ରିମୁଭ୍ ସେମାନେ ଆମ ଇଣ୍ଡିଆରୁ ଯାଇ ସେମାନେ ତାଙ୍କ କଣ୍ଟ୍ରିରେ ଏଇଟାକୁ ଫ୍ରି କରିସାରିଲେଣି, ବାକି ଆମେମାନେ ସେଇ କୁସଂସ୍କାର ପରମ୍ପରା ଆଉ ଅନ୍ୟକୁ ଜଜ୍ କରିବାରେ ଲାଗି ପଡ଼ିଛେ, ଯେଉଁଟା ବହୁତ ଖରାପ ଜିନିଷ। କାହିଁକିନା ମୋ କମ୍ୟୁନିଟି ଏବଂ ମୁଁ ଜଣେ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ହିସାବରେ ମୁଁ ତ ରିକ୍ୱେଷ୍ଟ କରିବି ଯେ ଏଇସବୁ ଷ୍ଟେଟମେଣ୍ଟସ୍ ଗୁଡ଼ାକ ମୋର କମ୍ୟୁନିଟି ପାଇଁ ଗୋଟେ ଖରାପ ମେସେଜ ଯାଉଛି ଏବଂ ମୋ କମ୍ୟୁନିଟି କୁ ଏଇଟା ଗୋଟେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପକେଇବ ଫ୍ୟୁଚରରେ। ତେଣୁ ଯେଉଁମାନେ ବି ଏମିତିଆ ଷ୍ଟେଟମେଣ୍ଟ, ହଁ, ଆହୁରି ବହୁତ ସାରା ଲୋକ ବି ଦେଇଛନ୍ତି ଯେ ମୁଁ ପୁଅ ଥିଲି, ମୁଁ କିନ୍ନର ହେଇଗଲି। ଆପଣ ନିଜେ କୁହନ୍ତୁ, ଯଦି ଆପଣ ଆପଣଙ୍କ ଭାଷାରେ ଯେ ଯଦି ଆପଣ ଜଣେ ପୁଅ ଥିଲେ ତାହେଲେ ପୁଣି କିନ୍ନର କାହିଁକି ହେଲେ? ତାହେଲେ ଆପଣ ଯେଉଁ କହିଲେ ଏଇଟା କ'ଣ ଧର୍ମ ବିରୋଧୀ ନୁହଁ? ଏଇଟା କ'ଣ ଭଗବାନଙ୍କର ଯେଉଁ ସୃଷ୍ଟିର ମାନେ ଇଏ ନୁହଁ? ତେଣୁ କାହାକୁ ଆମେ ଜଜ୍ କରିପାରିବା ନାହିଁ। ଏଇଟା ଗୋଟେ ମାନେ ଆମ ସମ୍ବିଧାନ ହିସାବରେ ଆମ ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ଅଛି। ଆମେ ଆମ ପାର୍ଟନର ଚୁଜ୍ କରିପାରିବୁ। ଆମ ବେଡ଼ରୁମ୍ର ପାର୍ଟନର, ଆମ ଚାରିକାନ୍ଥ ଭିତରେ ବେଡ଼ରୁମ୍ରେ ଆମେ କାହା ସାଙ୍ଗରେ ନିଜର ଫିଜିକାଲ ନିଜର ସେକ୍ସୁଆଲ ଓରିଏଣ୍ଟେସନକୁ ଫୁଲଫିଲ୍ କରିବୁ, this is our personal choice. ତେଣୁ ଗୋଟେ ଲୋକର ପର୍ସନାଲ ଲାଇଫ୍ ମଧ୍ୟ ଅଛି, ତେଣୁ କାହାକୁ ସେମିତି ଜଜ୍ କରନ୍ତୁନି। ଯେମିତିକି ଆପଣ କହିଲେ ଯେ ରାଜସ୍ଥାନର ସେ ଯେଉଁ ଝିଅ କଥା, ସରି, ମୁଁ ତ ତାଙ୍କୁ ଝିଅ କହିବିନି, ଯେହେତୁ ସେ ଜଣେ ନିଜକୁ ପୁଅ ବୋଲି ଫିଲ୍ କରୁଥିଲେ। ଆପଣ ସେ ନ୍ୟୁଜ୍ରେ ଆଉ ଟିକେ ବି ଶୁଣିଥିବେ ଯେ ସିଏ ପିଲାବେଳୁ ପୁଅ ଭଳିଆ ଫିଲ୍ କରୁଥିଲେ। ଏମିତି ନାହିଁ କି ଯେ ଗୋଟେ ରିଲେସନରେ ଆସିଲା ପରେ ସେ ପୁଅ ହେଇଗଲେ, ସେମିତି କିଛି ନାହିଁ। ସିଏ ପୁଅ ଭଳିଆ ଫିଲ୍ କରୁଥିଲେ, ବାକି ତାଙ୍କୁ ଗୋଟେ ସ୍କୋପ୍ ମିଳିନଥିଲା ଲାଇଫ୍ରେ। ତ ସେ ଯେତେବେଳେ ତାଙ୍କ ପାର୍ଟନର ଆସିଲେ, ତାଙ୍କୁ ଆଉ ଟିକେ ପୁଷଅପ୍, ତାଙ୍କ ଏନର୍ଜି, ତାଙ୍କର ଯେଉଁ ୱିଲିଂନେସ୍ଟା ତାଙ୍କର ଆଉ ଟିକେ ପୁଷଅପ୍ ହେଲା ଆଉ ସେ ସର୍ଜରୀ କରାଇଲେ। ତେଣୁ ଏଥିରେ କିଛି ଖରାପ ନାହିଁ ମୁଁ କହିବିନି। ଆଉ ଯେଉଁ କମେଣ୍ଟସ୍ ଗୁଡ଼ାକ ଆସୁଛି, ସେଇ ସବୁ କମେଣ୍ଟସ୍ ଗୁଡ଼ାକ ମୋ କମ୍ୟୁନିଟି ପାଇଁ ବହୁତ ହାର୍ମଫୁଲ୍। ତେଣୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଏଇ ଯେଉଁ କମେଣ୍ଟସ୍ ଗୁଡ଼ାକ ଟୁୱାର୍ଡ଼ସ୍ ଦ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ମୁଁ କେବଳ କିନ୍ନର କମ୍ୟୁନିଟି କଥା କହୁନାହିଁ, କାହିଁକିନା କିନ୍ନର, ମୁଁ ଯେମିତି ବାରମ୍ବାର କହି ଆସିଛି ଯେ କିନ୍ନର ହେଉଛନ୍ତି ଗୋଟେ ଟ୍ରାନ୍ସଜେଣ୍ଡରର part, they are not transgender. ହଁ, they are transgender, all transgenders are not Kinnar, but all Kinnar are transgenders. ତେଣୁ ଟ୍ରାନ୍ସଜେଣ୍ଡର ଭିତରେ କିନ୍ନର ମାନେ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ କିନ୍ନର ସମ୍ପ୍ରଦାୟକୁ ବି ରେସ୍ପେକ୍ଟ ଦେବା ଦରକାର। ଟ୍ରାନ୍ସ ଓମେନ୍ ଯେଉଁମାନେ ଇଣ୍ଡିଭିଜୁଆଲ ହେଉଛନ୍ତି, ଯେମିତିକି ମୁଁ ଏବେ ଇଣ୍ଡିଭିଜୁଆଲ, ମୁଁ ମୋ ଲାଇଫ୍ ଲିଡ୍ କରୁଛି, ମୁଁ କୌଣସି କମ୍ୟୁନିଟିରେ ନାହିଁ କିମ୍ବା କୌଣସି ଗୁରୁ ଚେଲା ପରମ୍ପରାକୁ ମୁଁ ଆପଣେଇ ନାହିଁ, ସେମିତି ଏବଂ ଟ୍ରାନ୍ସ ମ୍ୟାନ୍ ଯେଉଁମାନେ ଝିଅରୁ ପୁଅ ହେଇଛନ୍ତି ଏବଂ ସେମାନେ ତାଙ୍କ ଲାଇଫ୍କୁ ଲିଡ୍ କରୁଛନ୍ତି, ତ ସମସ୍ତଙ୍କୁ ଆମେ ପରସ୍ପର ଭିତରେ ରେସ୍ପେକ୍ଟ ଦେବା ଦରକାର, ନା କି ଆମେ ପରସ୍ପର ଭିତରେ ଜଜ୍ କରିବା ଦରକାର ସିଏ କ'ଣ ହେଇଥିବ, ଇଏ କ'ଣ ହେଇଥିବ। ତେଣୁ ସମସ୍ତେ ସମାନ, ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ଅଛି, ସେମାନେ ସମସ୍ତଙ୍କ ପାର୍ଟନର ଚୁଜ୍ କରିପାରିବେ ଏବଂ ସେମାନଙ୍କର ଜେଣ୍ଡର ଆଇଡେଣ୍ଟିଟିକୁ ଦେଖେଇ ପାରିବେ।